ରାଜଧାନୀରେ ହିଟ୍ ଆଣ୍ଡ ରନ୍। ରାଜମହଲ ଛକ ଫୁଟପାଥରେ ଶୋଇଥିବା ଶ୍ରମିକ ଉପରେ କାର୍ ଚଢ଼ାଇ ଦେବାରୁ ମୃତ୍ୟୁ। ଲୋକଙ୍କ କବଳରୁ ଖସିବାକୁ ଉଦ୍ୟମ କରି ଦୟାନଦୀ ପଠାରେ ଫସିଲା ଗାଡ଼ି ଜବତ। ଡ୍ରାଇଭରକୁ ଏବେ ଖୋଜୁଛି ପୋଲିସ। ବିରୋଧୀ ଦଳ ନେତାଙ୍କୁ ମାନସିକ ବିକୃତ କହିବାକୁ ନେଇ ତମ୍ବି ତୁଫାନ। ବିଜେପିର ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ଜୟନାରାୟଣ କହିଲେ ଯେ ଗୃହ ଭିତରେ ଏବଂ ବାହାରେ ମୁଁ ଅସୁରକ୍ଷିତ। କଂଗ୍ରେସ କହିଲା ଗୃହ ଚାଲି ନପାରିବା ଦୁର୍ଭାଗ୍ୟଜନକ। ଉତ୍ତର ରଖିଲା ବିଜେପି। ଦାବି ପୂରଣ ପାଇଁ ଗାଁ ସାଥୀଙ୍କର ଅଭିନବ ପ୍ରତିବାଦ। ଆଣ୍ଠୁ ମାଡ଼ି ଦଣ୍ଡବତ ପଡ଼ି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ। ମାସିକ ପ୍ରୋତ୍ସାହନ ରାଶି 10,000 ଟଙ୍କାର ଦାବି। ସେପଟେ ଅଣ ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକଙ୍କର ମହାସମାବେଶ। ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲିବାରୁ ନିଲମ୍ବନ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବ୍ୟାଙ୍କ ମିତ୍ର ଭାରତୀ ସିଂ ଆଣିଲେ ଅଭିଯୋଗ। ଦରମା ବୃଦ୍ଧି ନେଇ ରାଜଧାନୀରେ ଆନ୍ଦୋଳନ ବେଳେ ସରକାର ଏବଂ 5ଟି ସଚିବଙ୍କ ବିରୁଦ୍ଧରେ ଗଣମାଧ୍ୟମରେ ଦେଇଥିଲେ ପ୍ରତିକ୍ରିୟା। ଗାଡ଼ି ମାଲିକଙ୍କ ପାଇଁ ଆଶ୍ୱସ୍ତିର ଖବର। ଅକ୍ଟୋବର 1ରୁ ଲାଗୁ ହେବନି ଭିଏଲ୍ଟିଡି ଏବଂ ପ୍ୟାନିକ୍ ବଟନର ବ୍ୟବସ୍ଥା। ଡେଡଲାଇନ୍ ଘୁଞ୍ଚାଇବାକୁ ସରକାରଙ୍କୁ ଏସ୍ଡିଏର ସୁପାରିଶ। ପର୍ଯ୍ୟାପ୍ତ ଡିଭାଇସ୍ ନାହିଁ। ବାପାଙ୍କ ଜମିରେ ଠିଆ ହୋଇଛି ସରକାରୀ ସ୍କୁଲ। ଭୂମିହୀନ ହୋଇ ଅନ୍ୟ ଜଣଙ୍କର ଚାଷ ଜମିରେ କୁଡ଼ିଆ ଖଣ୍ଡିଏ କରି ମୁଣ୍ଡ ଗୁଞ୍ଜିଛନ୍ତି ପୁଅ। କନ୍ଧମାଳ ଜିଲ୍ଲା ରାଇକିଆରେ ଅଭାବନୀୟ ଚିତ୍ର। ଡିଓ କହିଲେ ସ୍କୁଲ ପାଇଁ ବିକଳ୍ପ ବ୍ୟବସ୍ଥା ପରେ ଜମି ଫେରାଯିବ। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ କେନ୍ଦ୍ର ଏବଂ ରାଜ୍ୟର 6 ଜଣିଆ ଟିମ୍। ସିଡିଏମ୍ଙ୍କ ସହିତ ଆଲୋଚନା। ସେଣ୍ଟ୍ରାଲ ଟିମ୍ ପଠାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। ଏବଂ ଏସିଆନ୍ ଗେମ୍ସ ଟେନିସ୍ରେ ଭାରତକୁ ମିଳିଲା ସ୍ୱର୍ଣ୍ଣ। ମିକ୍ସ ଡବଲ୍ସରେ ଗୋଲ୍ଡ ଜିତିଲେ ରୋହନ ବୋପନ୍ନା ଏବଂ ରିତିଜାଙ୍କର ଯୋଡ଼ି। 9 ସ୍ୱର୍ଣ୍ଣ ସହିତ ଭାରତର ପଦକ ସଂଖ୍ୟା 35କୁ ବୃଦ୍ଧି।